ଅନେକ ସମସ୍ୟା ନେଇ ମହିଳାମାନେ ଆଜି ବିଏମସି ଅଫିସ ଆଗରେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି। ସିଧାସଳଖ ଦେଖୁଥିବେ କିଭଳି ଭାବେ ଭୁବନେଶ୍ୱର ବିଏମସି, ଭୁବନେଶ୍ୱର ମହାନଗର ନିଗମ ରହିଛି, ତା ପାଖରେ ତା ସମ୍ମୁଖରେ କିଭଳି ଭାବେ ମହିଳାମାନେ ନାରାବାଜି ଦେଇଛନ୍ତି। ସେମାନଙ୍କ କଥା ଶୁଣନ୍ତୁ ଏବଂ କିଭଳି ଭାବେ ମେୟର ସେମାନଙ୍କ ଦୁଃଖ ବୁଝିବେ ସେ ନେଇକି ଆଜି ପାଖାପାଖି 100ରୁ 200 ମହିଳା ଏଠି ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଆମେ ସିଧାସଳଖ କଥା ହେବା କଣ ପାଇଁ ସେମାନେ ଆସିଛନ୍ତି ଏବଂ କଣ। ମ୍ୟାଡାମ, କଣ ପାଇଁ ଦାବି, କଣ ରହିଛି ଦାବି?
ଆଜ୍ଞା, ଦାବି ହେଇଛି ଯୋଉମାନେ ଭୂମିହୀନ ଅଛନ୍ତି ସେମାନେ ଭୂମି ପାଇନାହାନ୍ତି। ଚନ୍ଦ୍ରଶେଖରପୁର, ରୁହ ରୁହ, ଚନ୍ଦ୍ରଶେଖରପୁର ଜାଗାରେ ଆଜ୍ଞା 20,000 ଘର ଭଡ଼ା ଦେଇକି ଏଇ ଯୋଉ ଖଟିକିଆ ମୂଲିଆ ଆଜ୍ଞା ରହିବେ କୋଉଠି? ଘର ଭଡ଼ା ଯୋଉ ମାଲିକ ଏଠି 5 ବର୍ଷ 12 ବର୍ଷ ଯାକେ ଏଇମାନେ ଖଟିକିଆ ମୂଲିଆ ପଇସା ଦେଇକି ରହିଛନ୍ତି, ତାଙ୍କ ପାଖେ ଯେତିକି ଇଏ।
ନବୀନ ସରକାର ଜାଗା ଦେଇଛନ୍ତି ନା ଏମାନେ?
ଆଜ୍ଞା, ନବୀନ ପଟ୍ଟନାୟକ ଜାଗା ଦେଇଛନ୍ତି, ହେଲେ ଏଇ ଯୋଉ ଓନର ହେଲେ ନାଇଁ, ଭୂମିହୀନ ପାଇଁ ଯୋଉ କରିଥିଲେ, ଏଇ ଯୋଉ ଭଡ଼ାଟିଆ, ଏଇ ଯୋଉ ଓନର ମାନେ ଅଛନ୍ତି, ଆଙ୍କ ସହିତ ଫ୍ରଡ।
ଭୂମିହୀନକୁ ଦେଇନାହାନ୍ତି।
ଆଙ୍କ ନାଁରେ ଉଷା ନେଲେ, ସେମାନେ ଘର ନେଲେ, ଆଙ୍କୁ ଦେଖେଇଲେ କ୍ୟାମେରାରେ, ସିଏ ପଛପଟେ 4 5 5 6 6ଟା ଓନର ମା ଘର ନେଇକି ଏମାନେ ଆଜି ଭୂମିହୀନ। ଚନ୍ଦ୍ରଶେଖରପୁର ସହରରେ, ଚନ୍ଦ୍ରଶେଖରପୁର ଜାଗାରେ 20,000 ଦେଇକି ଆଜ୍ଞା ରହିବେ କୋଉଠି? ଯେହେତୁ ଇଏ ଅସହାୟ, ଯାହା କାହାର ସ୍ୱାମୀ ନାହିଁ, କାହାର ପିଲା ବେସାହାରା ଆଜ୍ଞା, ବିଧବା ମହିଳା, ଏମାନେ କେମିତି ରହିବେ? ତ ଏବେ ସରକାର ଯୋଉ ଦେଇଛନ୍ତି, ସରକାର ନ୍ୟାୟ ଦିଅନ୍ତୁ। ଆଉ ସରକାର 3 ଦିନର ପ୍ରତିଶ୍ରୁତି ବି ଦେଇଥିଲେ। ନବୀନ ବାବୁ ଆମର ଡେପୁଟି କମିଶନର ବିଏମସିରେ ପ୍ରତିଶ୍ରୁତି ଦେଇଥିଲେ କି 3 ଦିନ ବେଳକୁ ତାଙ୍କୁ କିଛି ସହଯୋଗର ହାତ ବଢେଇବେ। ହେଲେ ଯେହେତୁ 3 ଦିନ ପାର ହେଇଗଲା, ତ ମହିଳାମାନେ ଜନମାନ୍ୟତାକୁ ସହଯୋଗ କରିକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଜ୍ଞା।
କଣ କହିବେ, ଜାଗା ମିଳିଥିଲା ବୋଲି କୁହାଯାଉଛି?
ଆମକୁ ଜାଗା ମିଳିନାହିଁ କି କିଛି ମିଳିନାହିଁ। ଆମେ ଭୂମିହୀନ ଲୋକ। ଆମକୁ ତେଣୁକରି ଜାଗା ମୁଣ୍ଡ ଛାତ ଆମ।
ପଟିଆରେ ଯୋଉ ଜାଗା ଦିଆଯାଇଥିଲା କାହାକୁ ଦିଆଯାଇଥିଲା?
ନାଇଁ, ଆମକୁ କିଛି ଦିଆହେଇନି। ଆମକୁ କିଛି ଜାଗା ଦିଆହେଇନି। ଆମକୁ କିଛି ଜାଗା ଦିଆହେଇନି। ଚନ୍ଦ୍ରଶେଖର ପୁରୁଷ।
ଆଜ୍ଞା, କହିଲେ ମ୍ୟାଡାମ।
କୋଉଠି ଆମକୁ ଜାଗା ମିଳିନି। ଆମ ସର୍ଭେରେ ଯାଇଛୁ, କେବଳ ଆମକୁ ଜାଗା କୋଉଠି ମିଳିନାହାନ୍ତି। ଆମେ ଭଡାରେ ରହିଛୁ, ଘର ଭାଙ୍ଗିଲା ଜାଗା।
ଆମକୁ ଦେଖେଇଦେଲେ 3 ମାସରେ, ସେମାନେ ଆମକୁ ବାହାର କରିଦେଲେ ସଡନ ଜାଗା ନେଲେ। ଆମେ ଭୁବନେଶ୍ୱର ଜାଗାରେ କୋଉଠି ଆମେ ଦେଇ 10-12 ହଜାର ଘର ଭଡ଼ା ଦେଇକି ଆମେ ରହିବୁ? ପର ଘରେ କାମ କଲେ ଆମେ ଖାଇବୁ। ଆମେ କୋଉଠି ଏତେ ଟଙ୍କା ଦେଇକି ରହିବୁ? ଆମେ ସବୁ ଭଡ଼ାଟି, ଆମେ 10-15 ବର୍ଷ ସେ ଜାଗାରେ ରହିଲୁ। ଆମକୁ ଭଡ଼ା ରଖିଲେ, ନେଲେ, ତା ସହିତ ଆମକୁ ଦେଖେଇ ଦେଇକି ସେମାନେ ଜାଗା ନେଲେ। ଠିକ ଟାଇମ ଆମକୁ ବାହାର କରିଦେଲେ। ଆମ ଘର ନିଆଁ ଜଳୁଛି, ଆମକୁ ବାହାର କରିଦେଲେ ଘରୁ। ଆମେ
ଆପାର୍ଟମେଣ୍ଟ ନେଇଛନ୍ତି ଆମକୁ ଆଜ୍ଞା। ଆମେ ତାଙ୍କ ଘର ଓନର ମାନ
ଆପାର୍ଟମେଣ୍ଟ ରହିଥିଲେ କି?
ନା, ଆମେ ଆପାର୍ଟମେଣ୍ଟରେ ରହିନଥିଲୁ। ଘର ବସ୍ତିରେ ଆମେ ଘର ଭଡ଼ା ନେଇଥିଲୁ। 2000 3000ରେ ବସ୍ତିରେ ଆମେ ରହିଥିଲୁ। ଓନର ମାନଙ୍କ ପାଖରେ ଆମର ଓସା ସର୍ଭରି ଗଲା। ଓନର ମାନେ ଓସା ସର୍ଭରି କଲେ, ସେମାନେ ଆମ ପାଇଁ ଚୁଲ୍ହା
ଆପଣଙ୍କର ହେଲା, କିନ୍ତୁ ଜାଗା ସେମାନେ ପାଇଲେ।
ଜାଗା ସେମାନେ ପାଇଲେ। ଆପାର୍ଟମେଣ୍ଟ ଯୋଉ ନବୀନ ସରକାର କରିଛନ୍ତି, କିନ୍ତୁ ଗରିବ ପାଇଁ କରିଛନ୍ତି ନା ଧନୀ ପାଇଁ କରିଛନ୍ତି? କାହିଁକି ନା ଗରିବ ବସିଛନ୍ତି ରାଜରାସ୍ତାରେ, ଧନୀ ବସିଛନ୍ତି ବିଲ୍ଡିଂ ଭିତରେ। କାରଣ ପାଇଁ କାହିଁକି ଆମେ ହଉଛି ଆଉ ରାଜରାସ୍ତାକୁ ଓହ୍ଲେଇଛୁ କଣ ପାଇଁ? ଆମେ ଖଟିଖିଆ ମୂଲିଆ। କାହିଁକି ନା ଆମେ 5000 ମାସକୁ ରୋଜଗାର।
ଅଭିଯୋଗ ଜଣେଇଲେଣି କି ବିଏମସି?
ଆମେ ବିଏମସି କୁ ଅଭିଯୋଗ ଯୋଗେଇଥିଲୁ। ଆମର ଡକୁମେଣ୍ଟ ନେଲେ, ଆମକୁ କହିଲେ 3 ଦିନ ଦିନ ତମେ ଆସିକି ପହଞ୍ଚିବ, ଆମ ଚୁଟି ଘୋଷାଡ଼ିକି ବାଡ଼େଇବ ଆମେ ଯଦି ସର୍ଭେ ନ କରିବୁ। ସର୍ଭେ କଲା ପର୍ଯ୍ୟନ୍ତ କାମ ବନ୍ଦ କରିବ, ସେଠି ତମେ ଜଗିକି ରାସ୍ତାରେ ବସିବ, ତାହେଲେ ଆମେ ଯାଇକି ସର୍ଭେ କରିବୁ। ନ କଲେ ଆମ ଚୁଟି ଘୋଷାଡ଼ିକି ଆମକୁ ଆସିକି ଏଠି ବାଡ଼େଇବ। 3 ଦିନ ପରେ ଆମେ 4 ଦିନ ଦିନ ଆସିକି ଏଠି ରାଲି କରିଛୁ। ନବୀନ ସରକାର ଆମ ଦୁଃଖ ବୁଝନ୍ତୁ, ଯୋଉ ବିଲ୍ଡିଂ ଦେଇଛନ୍ତି ସର୍ଭେ ସମସ୍ତଙ୍କର କରନ୍ତୁ, ଇନକ୍ୱାରି କରନ୍ତୁ, ଓନର ମାନଙ୍କୁ ଯାଇ ତାଙ୍କ ଘର ଇନକ୍ୱାରି କରନ୍ତୁ, କଣ ଅଛି କଣ ନାହିଁ, ଭୂମିହୀନ କିଏ, ବିଲ୍ଡିଂ ଛାତ କିଏ। ଆଜି ଧନୀ ଲୋକ ଆପାର୍ଟମେଣ୍ଟରେ ରହିଲେ, ଆମେ ଗରିବ ଲୋକ ରାସ୍ତା ଦାଢ଼ରେ ବସିଛୁ।
ଦେଖୁଥିଲେ ଯେଉଁଭଳି ଭାବେ ଯାହାର ଜାଗା ଅଛି ସେ ଜାଗା ଉପରେ ଜାଗା ପାଉଛନ୍ତି, କିନ୍ତୁ ଯେଉଁମାନେ ଭୂମିହୀନ, ଯେଉଁମାନେ ଭଡ଼ା ରହୁଥିଲେ ସେମାନଙ୍କୁ ଜାଗା ମିଳୁନି। ଆଉ ଜଣେ ମହିଳା ଅଛନ୍ତି, କଥା ହେବା। ଆଉ କଣ କହିବେ, ଜାଗା ଦିଆଯିବ ବୋଲି କୁହାହେଲା, ପଟିଆରେ ଜାଗା ମଧ୍ୟ ଦିଆଯାଇଛି।
ନାଇଁ ସାର୍, ଆମକୁ ଜାଗା କିଛି ଦିଆଯାଇନି। ସର୍ଭେ ନେଲେ, ଓସା ସର୍ଭେ ନେଲେ, ଆଉ ଅନ୍ୟ ସର୍ଭେ ମାନେ ସବୁ ନେଲେ। ସବୁ କିଛି ନେଲା ପରେ ଆମକୁ ଦେଖେଇକି ସେମାନେ ଘର ଦୁଆର ପାଇକି ଓନର ମାନେ ଘର କରିକି ରହିଗଲେ, କିନ୍ତୁ ଏ ଭଉଣୀ ମାନେ ଘର ଟିକେ ପାଇଲେନି। ଇଏ ବାଧ୍ୟ ହେଇକି ବାହାରକୁ ରାସ୍ତା।
ଆପଣ ପାଇଛନ୍ତି କି?
ମୋର ଆଜ୍ଞା ନିଜର ଘର ଅଛି, କିନ୍ତୁ ମୁଁ ଘର ପାଇଲିନି। ମୋ ନାଁରେ ସର୍ଭେ ଗଲା, ସବୁ ଗଲା, ମୋର ସେମାନେ କାଟିଦେଲେ। ମତେ କହିଲେ ତମର ଯଦି କରିବାକୁ ଚାହୁଁଛ 30,000 ଆମକୁ ଦିଅ। 30,000 ନ ଦେଇପାରିବାରୁ ମୋର ନାଁ ଆର୍ ରେ କାଟିଦେଲେ।
ଆମକୁ ଥଇଥାନ କରାଯାଉ, ଆମକୁ ସେ ଜାଗା ଦିଅନ୍ତୁ ବା ଘର ଦିଅନ୍ତୁ ବା ଯାହା କରନ୍ତୁ, ଆମେ ଗରିବ ଲୋକ ଯିବୁ କୁଆଡେ? ଆମକୁ ଥଇଥାନ ଦିଅନ୍ତୁ, ଏତିକି ଆମର।
ଦେଖୁଥିଲେ ଯେଉଁଭଳି ଭାବେ ଲୋକଙ୍କୁ ଜାଗା ମିଳିନି ଏବଂ ଲୋକମାନେ ଦେଖୁଥିବେ ଯେଉଁଭଳି ଭାବେ ଯେଉଁମାନେ ଜାଗା ଆପ୍ଲାଏ କରିଥିଲେ, ଯେଉଁମାନଙ୍କ ନାଁରେ ଜାଗା କରାଯାଇଥିଲା, କିନ୍ତୁ ଯେଉଁମାନେ ଭଡ଼ା ରହୁଥିଲେ ସେ ଓନର ମାନେ ଜାଗା ପାଇଛନ୍ତି। ଏମାନେ ଯେଉଁମାନେ ଭଡ଼ା ରହୁଥିଲେ ସେମାନେ ସେଇ ଭୂମିହୀନ ଭାବରେ ରହିଗଲେ। ତେଣୁକରି ପାଖାପାଖି 2ରୁ 3 ଦିନ ସେମାନେ ଧାରଣା ଦେଲେଣି ଏବଂ ଯେଉଁ ବିଏମସିକୁ କହିଛନ୍ତି ଯେ ବିଏମସି ପ୍ରତିଶ୍ରୁତି ଦେଇଥିଲେ 2ରୁ 3 ଦିନ ଭିତରେ ଏମାନଙ୍କର କଥା ସମାଧାନ ହେବ, କିନ୍ତୁ ଏଯାଏଁ କୌଣସି ପ୍ରକାର ସମାଧାନ ହେଇନି, ଯାହାକୁ ନେଇ ପାଖାପାଖି 100ରୁ 200 ମହିଳା ଚନ୍ଦ୍ରଶେଖର ପଟିଆ ଅଞ୍ଚଳରୁ ଉଠି ଆସି ଏଠି ଧାରଣା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।